ଯେଉଁ 25 ବର୍ଷ କଥା କହିଲେ, 25 ବର୍ଷଟା ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଭାବମୂର୍ତ୍ତି ଏବଂ ତାଙ୍କର ସୁଶାସନ ଏବଂ ନିଷ୍ଠାପର ଶାସନ ଏବଂ ଲିଟିଗେସନ୍ ବିରୁଦ୍ଧରେ ବା ଅନ୍ୟାୟ ବିରୁଦ୍ଧରେ, ଯେକୌଣସି ବିରୁଦ୍ଧରେ ତାଙ୍କର ପଦକ୍ଷେପ ଏବଂ ବିଭିନ୍ନ ହାଇ ମାନେ ଉଚ୍ଚ ପଦସ୍ଥ ଅଫିସରମାନଙ୍କୁ ଯିଏକି ଲିଟିଗେସନରେ ଆସିଲେ ତାଙ୍କୁ ଡିସମିସ୍ କରିବା, ଯେଉଁଟାକି ସାଧାରଣ ଲୋକମାନଙ୍କୁ ବହୁତ ଆକୃଷ୍ଟ କରିଛି ଯେ ନାଇଁ, ଆମ ସରକାର ସ୍ୱଚ୍ଛ ଶାସନ ଦେବେ ଆମକୁ ଏବଂ ଆମକୁ ଠିକ୍ସେ ଚଳେଇବେ। ତେଣୁ ବର୍ତ୍ତମାନ ସୁଦ୍ଧା ବି ପଞ୍ଚମ ଥର ପରେ ମଧ୍ୟ ଷଷ୍ଠ ଥର ହେବାକୁ ଯାଉଛନ୍ତି ନବୀନ ପଟ୍ଟନାୟକ, ଏଥିରେ ତିଳ ମାତ୍ର ସନ୍ଦେହ ନାହିଁ। ଆମେ ମଧ୍ୟ କନଫର୍ମ। ଲୋକମାନଙ୍କର ଆଶା ଭରସାରେ ଯେଉଁଭଳି ଭାବରେ ନବୀନ ପଟ୍ଟନାୟକ ଛାଇ ଯାଇଛନ୍ତି, ତାକୁ ବର୍ତ୍ତମାନ ସୁଦ୍ଧା ଆଉ ଭାଙ୍ଗିବାକୁ ମାନେ ଆଉ ସମ୍ଭବ ନୁହେଁ ବୋଲି ମୁଁ ଭାବୁଛି। ଆମେ ଏଥିରେ କନଫର୍ମ, ଓଡ଼ିଶାରେ ଡବଲ ଇଞ୍ଜିନ୍ର ନାଁ ନାହିଁ, ଓଡ଼ିଶାରେ ନବୀନ ହିଁ ଏକୁଟିଆ ଶାସନ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆମେ ମଧ୍ୟ ଏଇଟା ସମସ୍ତେ ଓତପ୍ରୋତ ଭାବରେ ଜଡ଼ିତ।
ଦୀର୍ଘ ଦିନ ଧରି ବସନ୍ତି ବୋଲେ ତାଙ୍କେ ସବୁ ପ୍ରକାର ମାନେ ଏମିତି ଲୋକମାନଙ୍କୁ ସୁବିଧା କରୁଛନ୍ତି। ସେ ଲେଡ଼ିସ୍ ହୁଅନ୍ତୁ, ଜେଣ୍ଟସ୍ ହୁଅନ୍ତୁ, ମା ଭଉଣୀ ହୁଅନ୍ତୁ, ସମସ୍ତଙ୍କ ପାଇଁ ପ୍ରାୟ ଘର ଲୋକ ଭଳି ଯେମିତି ବ୍ୟବହାର, ଯେମିତି ସହଯୋଗ, ଯେମିତି ସାହାଯ୍ୟ ସହାନୁଭୂତି, ସେମିତି ତ ଚାଲିଛି। ଆଉ ସେ ଏକା ଗାଦିରେ ରହିବେ। ଆଉ ବର୍ତ୍ତମାନକୁ ନବୀନ ଭାରତରେ ପ୍ରଥମ ଆଜ୍ଞା ଏତିକି ଦିନ ଶାସନ କରିଛନ୍ତି। କାହିଁକି କରୁଛନ୍ତି ମାନେ ଆଉ ଜାଣିନାହାନ୍ତି? ସବୁ ପ୍ରକାର କାମ କଲେ ପୁରା ଏ ଟୁ ଜେଡ଼୍ ପର୍ଯ୍ୟନ୍ତ। ଆଉ ଏଇଗୁଡ଼ାକ ଆଉ କେମିତି ଆଉ ନ ହେଇଥିଲେ କି ସହାୟକ କେମିତି କାମ ଦେଲା? ସବୁଟା କାମ ଦେବା ଯୋଗୁଁ ତ ଲୋକମାନଙ୍କ ପାଖରେ ସେଇ ଗୋଟେ ସ୍ନେହ ରହୁଛି, ସେଇଠିକି ଏକା ଭୋଟ ଯାଉଛି, ସେଇ ଏକା ଗାଦିରେ ବସୁଛନ୍ତି।